ଖରିଫ ଋତୁ ଧାନ ସଂଗ୍ରହ ପାଇଁ ବସିଛି ବୈଠକ। ଆସନ୍ତା 22 ତାରିଖରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବଲପୁରରେ ହେବ ଧାନ ସଂଗ୍ରହ। ହେଲେ ଏହି ଧାନ ସଂଗ୍ରହକୁ ନେଇ ଏବେ ଆରମ୍ଭ ହୋଇଛି ଚାଷୀଙ୍କ ମଧ୍ୟରେ ଅସନ୍ତୋଷ। ସେପଟେ ସମ୍ବଲପୁର ଜିଲ୍ଲାର ବିଜେପି ଆଉ ବିଜେଡି ଦୁଇ ବିଧାୟକଙ୍କ ମଧ୍ୟରେ କଥା କଟାକଟି ବି ହୋଇଛି।
ନାଇଁ, ଧାନ ଏଥର ଭଲ ଧାନ ହେଇଛି ଏବଂ ଆମର ଭଲ ଭାବରେ କେମିତି ଉଠିବ ତା ପାଇଁ ଆଜି ମିଟିଂ ହେଇଛି ଏବଂ ଆମେ ବି ସେଇଟା ଚାହୁଁଛୁ କେମିତି ସୁରୁଖୁରୁରେ ଚାଷୀଙ୍କ ଧାନ ଉଠିଯାଉ ଏବଂ ତାଙ୍କର ଯେଉଁ ସବୁ ବିଭିନ୍ନ ଅସୁବିଧା ରହିଛି, କେତେ କେତେ ବାହାର ଜିଲ୍ଲାରୁ ଧାନ ପଳେଇ ଆସୁଛି ଏବଂ ତାଙ୍କର କେମିତି ତାଙ୍କୁ କିଛି ଅସୁବିଧା ନ ହେଇକି କେମିତି ଧାନ ଉଠିବ, ସେଇଟା ହିଁ ମୁଖ୍ୟ ଲକ୍ଷ୍ୟ ଏବଂ ସେଇଟା ଆମେ ଉଠେଇଛୁ।
ଏବେ ଚାଷୀ ତାଙ୍କ ଧାନ ଅମଳ ଆରମ୍ଭ କଲେଣି। ଚଳିତ ବର୍ଷ ଚାଷୀଙ୍କ ବମ୍ପର କ୍ରପ୍ ଉତ୍ପାଦନ ହୋଇଛି ବୋଲି ଚାଷୀ କହୁଥିବା ବେଳେ କୁଚିଣ୍ଡା, ଜମନକିରା, ରେଙ୍ଗାଲି, ବାମରା, ସମ୍ବଲପୁରର ଚାଷୀମାନଙ୍କ ଧାନ କ୍ଷେତରୁ କଟିବା ବି ଆରମ୍ଭ ହୋଇସାରିଲାଣି। ସେପଟେ ଜିଲ୍ଲା ପ୍ରଶାସନ ଆଜି ଖରିଫ ଋତୁର ଧାନ ସଂଗ୍ରହ ପାଇଁ ବୈଠକ ଡାକିଥିଲେ। ବୈଠକରେ ଚାଷୀ, ଜିଲ୍ଲାର ବିଧାୟକ, ପ୍ରଶାସନିକ ଅଧିକାରୀ, କୃଷି ବିଭାଗ ଓ ଯୋଗାଣ ବିଭାଗର ଅଧିକାରୀ ବି ବୈଠକରେ ସାମିଲ ଥିଲେ। ବୈଠକରେ ସମ୍ବଲପୁର ସଦର ଅଞ୍ଚଳର ଧାନ ଆସନ୍ତା 22 ତାରିଖ କୁଚିଣ୍ଡା ଓ ରେଢ଼ାଖୋଲରେ 27 ତାରିଖରେ ସଂଗ୍ରହ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ସେପଟେ ଧାନର ଏମ୍ଏସ୍ପିର ରେଟ୍କୁ ନେଇ ଉଭୟ ବିଜେପି ଆଉ ବିଜେଡି ବିଧାୟକଙ୍କ ମଧ୍ୟରେ ଟଣାଓଟରା ମଧ୍ୟ କିଛି ସମୟ ପାଇଁ ହୋଇଥିଲା।
ସେ ସମୟରେ ଅନେକ ଚାଷୀ ପ୍ରତିନିଧି ସେମାନେ ତାଙ୍କର ଆଲୋଚନାରେ ଅଂଶଗ୍ରହଣ କରି ଆରମ୍ଭ କଲେ ଯେ ବର୍ତ୍ତମାନ ଧାନ ହେଇଗଲାଣି ଏବଂ ଅନେକ ଚାଷୀର ଧାନ କମ୍ ଦରରେ ମିଲର ମାନେ କିଣିବା ପାଇଁ, ଏଜେଣ୍ଟ ମାନେ କିଣିବା ପାଇଁ ବ୍ୟବସ୍ଥା କଲେଣି। ବହୁତ କମ୍ ଦରରେ ଧାନ କିଣିବା ଆରମ୍ଭ ହେଇଗଲାଣି, ତେଣୁ ଅତି ଶୀଘ୍ର ଖୋଲାଯାଉ ଏବଂ ମଣ୍ଡି ସରିଗଲା ପରେ ମଧ୍ୟ ବହୁତ କମ୍ ଦରରେ ଚାଷୀମାନଙ୍କୁ ଧାନ କିଣାଯାଉଛି। ଦ୍ୱିତୀୟ କଥା ହେଲା, ଏଠି ଆଜି ବମ୍ଫର ଚାଷ ହେଇଛି, ସବୁବେଳେ ଧାନ ଅଧିକ ଉତ୍ପାଦନ ହେଉଛି। ଗୋଟେ ଏକର ଜଳସେଚିତ ଜମିରୁ ଧାନ ଅଧିକ ହେଉଛି ଯେତିକି ଧାନ କିଣା ହେଉଛି ଏବଂ 19 କୁଇଣ୍ଟାଲ ଧାନ କିଣା ହେଉଛି, କିନ୍ତୁ ଧାନ 24ରୁ 25 କୁଇଣ୍ଟାଲ ଉପରେ ଧାନ ଅମଳ ହେଉଛି।
ତେବେ ଧାନର କିଣାରେ ଯେତିକି ବିଳମ୍ବ ହେବ, ଚାଷୀ ସେତିକି ପରିମାଣର କ୍ଷତି ସହିବେ ବୋଲି ଚାଷୀ କହିଛନ୍ତି। ଏବେ ସବୁ ଧାନ ଖଳାକୁ ପହଞ୍ଚିବାରେ ଲାଗିଲାଣି। ଯଦି ହଠାତ୍ ବର୍ଷା ହୁଏ, ତେବେ ଧାନ ନଷ୍ଟ ହେବାର ଭୟ ବି ରହିଛି। ସେପଟେ ମୂଷାମାନେ ମଧ୍ୟ ଅନେକ ଧାନ ନଷ୍ଟ କରୁଛନ୍ତି। ଚଳିତ ବର୍ଷ ଧାନର ଭଲ ଅମଳ ବି ହୋଇଛି। ପ୍ରଶାସନକୁ ଶୀଘ୍ର ଧାନ ସଂଗ୍ରହ କରିବା ପାଇଁ ପ୍ରସ୍ତାବ ବି ଦିଆଯାଇଛି। ଦୂରରେ ରହିଥିବା ଚାଷୀମାନେ ଶୋଷଣର ଶିକାର ବି ହେଉଛନ୍ତି। ମିଲ୍କୁ ଧାନ ଶୀଘ୍ର ଆଣି ନପାରିଲେ ଦଲାଲମାନଙ୍କ ଠାରୁ ତାଙ୍କ କମ୍ ମୂଲ୍ୟରେ ନେଉଥିବା ଅଭିଯୋଗ ବି କରିଛନ୍ତି ଚାଷୀ।
ସମ୍ବଲପୁର ଜିଲ୍ଲାରୁ ଆମେ 100 କିଲୋମିଟର, 150 କିଲୋମିଟର ଦୂରରେ ରହିଲୁ। ଅସୁବିଧାଟା ଆମର ସବୁଠୁ ବେଶୀ ହେ। ତ ଆମର ଏଠାନେ ଯେନ୍ ବି ଚାଷ ହଉଛି, 7 ବର୍ଷ 8 ବର୍ଷ ପରେ ଏଇ ବର୍ଷ ଟିକେ ଭଲ ବର୍ଷା ପଛେ ହେଲା। ପହଲା ତ ମରୁଡ଼ି ହେଲା, ତାପରେ ବର୍ଷା ହେଲା, ଯେନ୍ ଧାନଟା ହେଲାନ। ଆମେ କହୁଥିଲୁ ଯେ ଏ ବର୍ଷ ଯେନ୍ ଧାନଟା ହେଇଛେ, ଛୋଟିଆ ଧାନ କଲେ ଚାଷୀ, ଆଉ ସେଟା 20 ତାରିଖ ଭିତରେ ତାକେ ମାର୍କେଟ ୟାର୍ଡ ଆରମ୍ଭ କରବାର ଲାଗି ଆମେ କହିଲୁ। କିନ୍ତୁ ପ୍ରଶାସନ ତାକେ ଗୋଟେ ସମ୍ବଲପୁର ଗୋଟେ ଦିନରେ କରିବେ, 7 ଦିନରେ କୁଚିଣ୍ଡା, 7 ଦିନରେ ରେଢ଼ାଖୋଲ।
ସେପଟେ ଚଳିତ ବର୍ଷ ଭଲ ଭାବରେ ଧାନ ସଂଗ୍ରହ ହେବ ଏବଂ ଟୋକନର ସବୁ ସମସ୍ୟାର ସମାଧାନ ହେବ ବୋଲି ମଧ୍ୟ କହିଛନ୍ତି ଜିଲ୍ଲାପାଳ।
ଆଜି ଆମର ପ୍ୟାଡି ପ୍ରୋକ୍ୟୁରମେଣ୍ଟରୁ ମିଟିଂଟା ଥିଲା। ସେଇଠି ଆମେ ସମସ୍ତେ ୟୁନାନିମସଲି ଡିସାଇଡ୍ କରିଛୁ ଯେ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ସମ୍ବଲପୁର ଜିଲ୍ଲାରେ 22 ତାରିଖରେ ଆରମ୍ଭ ହେବ ସମ୍ବଲପୁର ସବ୍ ଡିଭିଜନ ପାଇଁ ଏବଂ ଯେହେତୁ ଏଥର କୁଚିଣ୍ଡା ଆଉ ରେଢ଼ାଖୋଲରେ ଟିକେ ଜଲ୍ଦି ଧାନ ହେଇଛି ବୋଲିକି ଫିଡବ୍ୟାକ୍ ଆସୁଛି, ସେଟା ପାଇଁ ଆମେ 27 ତାରିଖରେ କୁଚିଣ୍ଡା ଏବଂ ରେଢ଼ାଖୋଲ ଏକା ସାଥିରେ ଆରମ୍ଭ କରୁଛୁ।
ଚଳିତ ବର୍ଷର ଖରିଫ ଧାନ ସଂଗ୍ରହ କିପରି ସୁରୁଖୁରୁରେ ହେବ, ସେ ନେଇ ପ୍ରଶାସନ ମଧ୍ୟ ସମସ୍ତଙ୍କୁ ନିବେଦନ କରିବା ସହ ଏ ଦିଗରେ ଯତ୍ନବାନ ବି ହୋଇଛନ୍ତି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।